ଆଜି ବିରୋଧୀଙ୍କ ପାଇଁ ଅଗ୍ନି ପରୀକ୍ଷା। ରାଜ୍ୟସଭାରେ ଆଗତ ହେବ ଦିଲ୍ଲୀ ସେବା ବିଲ୍। ବିଲ୍ ଆଗତ କରିବେ ଗୃହମନ୍ତ୍ରୀ ଅମିତ ଶାହା। ସଂସଦରେ ବିରୋଧୀ ମେଣ୍ଟର ସମସ୍ତ ସାଂସଦ ଉପସ୍ଥିତ ରହିବାକୁ କଂଗ୍ରେସ ଓ ଆପ୍ ପକ୍ଷରୁ ହ୍ୱିପ୍ ଜାରି। ଲୋକସଭାରେ ଗତ 3 ତାରିଖରେ ପାରିତ ହୋଇଥିଲା ବିଲ୍। ମହାଦେବଙ୍କୁ ଜଳଲାଗି କରିବାକୁ ଯାଉଥିବା ବେଳେ ଅଘଟଣ। ସାଳନ୍ଦୀ ନଦୀରେ ଭାସିଗଲେ ଦୁଇ କାଉଡ଼ିଆ। ବାଲେଶ୍ୱର ଖଇରା ବ୍ଲକ ସିନ୍ଧୁକେଶ୍ୱର ମହାଦେବ ମନ୍ଦିରକୁ ଜଳ ଢାଳିବାକୁ ଯାଉଥିବା ବେଳେ ଭାସିଗଲେ କାଉଡ଼ିଆ। ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ। ଜାମ୍ମୁ କାଶ୍ମୀର ପୁଞ୍ଚରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଆତଙ୍କବାଦୀଙ୍କ ଅନୁପ୍ରବେଶ ପଣ୍ଡ। ସୁରକ୍ଷା ବାହିନୀଙ୍କ ସହ ସଂଘର୍ଷରେ ଜଣେ ଆତଙ୍କବାଦୀ ନିପାତ ସହ ଜଣେ ଗୁରୁତର। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛି ସେନାବାହିନୀ। ସୁପ୍ରିମକୋର୍ଟଙ୍କ ରାୟ ପରେ ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। 136 ଦିନ ପରେ ସଂସଦ ଯିବେ ରାହୁଲ। କଂଗ୍ରେସ ନେତା ଓ ସମର୍ଥକଙ୍କ ସେଲିବ୍ରେସନ। ମୋଦି ସାଙ୍ଗିଆ ମାମଲାରେ ବୟାନ ଦେବାକୁ ନେଇ ହୋଇଥିଲା 2 ବର୍ଷର ଦଣ୍ଡାଦେଶ। ମାର୍ଚ୍ଚ 24ରେ ପଦ ହରାଇଥିଲେ ରାହୁଲ। କନ୍ଧମାଳ ଫିରିଙ୍ଗିଆ ଥାନା ପୋଡ଼ି ଘଟଣା। 65ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ, 19 ଗିରଫ। ଦୁଇ ହୋମଗାର୍ଡ କାର୍ଯ୍ୟରୁ ବାଦ, ବଦଳି ହେଲେ ଆଇଆଇସି। ଗିରଫ ଭୟରେ ପୁରୁଷ ଶୂନ୍ୟ ଗାଁ। ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଛି ଚନ୍ଦ୍ରଯାନ 3। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରି ପଠାଇଲା ପ୍ରଥମ ଫଟୋ। ଚନ୍ଦ୍ରର ପୃଷ୍ଠଭୂମି ସହ ଚନ୍ଦ୍ରଯାନର ସୋଲାର ପ୍ୟାନେଲ ହେଉଛି ଦୃଶ୍ୟମାନ। ଅଗଷ୍ଟ 23ରେ ଜହ୍ନ ରାଇଜରେ କରିବ ସଫ୍ଟ ଲ୍ୟାଣ୍ଡିଂ, ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବ ଦିନିକିଆ କ୍ରିକେଟ ବିଶ୍ୱକପ୍। ଖେଳିବାକୁ ଭାରତ ଆସିବ ପାକିସ୍ତାନ ଟିମ୍। ନିଜ ଦଳକୁ ଭାରତ ପଠାଇବାକୁ ରାଜି ହୋଇଛନ୍ତି ସେହବାଜ ସରକାର। ଅକ୍ଟୋବର 14ରେ ମୁହାଁମୁହିଁ ହେବେ ଭାରତ ପାକ୍। ଶେଷ ଥର ପାଇଁ 2016ରେ ଭାରତ ଆସିଥିଲା ପାକିସ୍ତାନ ଟିମ୍।